ସୁଭଦ୍ରା ଶକ୍ତି କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ଏ ବ୍ଲକର
ଉମାଦେଇପୂର ପଞ୍ଚାୟତରେ ସୁଭଦ୍ରା ଶକ୍ତି କେନ୍ଦ୍ର ଉଦ୍ଘାଟିତ। ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୂର ପଞ୍ଚାୟତ ଅଧୀନରେ ଥିବା ସୁଭଦ୍ରା ଶକ୍ତି ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦା ଓ ସାରସକଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି ଉଦ୍ଘାଟନୀ ଉତ୍ସବର ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଥମେ ମିଶନ ଶକ୍ତିର ସଦସ୍ୟମାନେ ଉପସ୍ଥିତ ରହି ଉଭୟ ବିଧାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଉଦ୍ଘାଟନୀ ଉତ୍ସବ ପାଳନ ଅବସରରେ ମାନ୍ୟବର ବିଧାୟକ ତାଙ୍କ ଅଭିଭାଷଣ ପ୍ରଦାନ କରି ସମସ୍ତ ମିଶନ ଶକ୍ତି ସଦସ୍ୟା ତଥା ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ ଯେ ସମସ୍ତେ ସ୍ୱାବଲମ୍ବୀ ହେବା ଉଚିତ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ପକ୍ଷରେ ଯେତେ ଦୂର ସମ୍ଭବ ସେ ସହଯୋଗର ହାତ ବଢ଼ାଇବେ। ଅନ୍ୟମାନଙ୍କ ମଧ୍ୟରେ ସାରସକଣା ବ୍ଲକ ସଭାପତି ରାଜେନ୍ଦ୍ର ବିନ୍ଧାଣୀ, ସ୍ଥାନୀୟ ଉମାଦେଇପୁରର ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ, ପୁରାତନ ବିଜେପି ନେତା ପତଞ୍ଜଳି ନନ୍ଦ ତଥା ମାନସ କୁମାର ପାଣି, ଚିନ୍ମୟ ସାହୁ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।